ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ତମେ ଯାଅ, ତମେ ଯାଅ। ଆରେ ଏତେ ଜୋର କଣ? ମୁଁ ମୋ ଜିନ୍ ପ୍ୟାଣ୍ଟ ଫାଟିଯିବ। ତୁ ଯା, ତୁ ଯା, ତୁ ଯା, ତୁ ଯା, ମତେ ଡେଇଁ ପାରୁନି।
ମୋର ଆର୍ମି ଥୁଆ। ଗଭର୍ଣ୍ଣମେଣ୍ଟ ଯୋଉ ନିୟମ କଲା ଦେଖୁଛ ତ, ଫିଟନେସ୍ ଆଉ ପୁରା ଘାଣ୍ଟିବି। ସେ ଭାଇ ଯୋଉ ଡାକିଥିଲେ ଆମେ, ସେ କୁଆଡ଼େ ଗଲେ ବା? ତାଙ୍କୁ ଡାକ ଟିକେ। ଆଉ
ସାର୍, ଆମର ଟ୍ରେନିଂ ସାର୍ କୁଆଡ଼େ ଗଲେ? ଟ୍ରେନିଂ ସାର୍ କହିବାକୁ ଆସି ଆମେ ଏଠି ଡେଇଁ ଡେଇଁକିରି ଏତେ ମାନେ ସାଂଘାତିକ ଡେଇଁଲୁଣୁ, ସାର୍ ଆସିକି ପହଞ୍ଚିନାହାନ୍ତି।
ଆଉ ଦୌଡ଼ି
ଓ।
ହଁ, ଏଇ ତ ସାର୍ ଆଇଲଣି। ଆଉ ସାର୍ ଆସନ୍ତୁ, ଆସନ୍ତୁ ସାର୍। ସାର୍ ନମସ୍କାର।
ସାର୍ ନମସ୍କାର ସାର୍।
ହଁ, ହେଲା ହେଲା।
ସାର୍।
କ'ଣ ସବୁ ଚାଲିଛି ଏଠି?
ପୁରା ସାର୍ ତାସ ଫାସ ଆଉ ଖେଳ ଛାଡ଼ି ଦେଇଛୁ, ଆର୍ମି ତ ହବୁ ଆଉ।
ହୁଁ, ଆର୍ମି ଏ ତମର ତ ଅଛି, ତମେ ତ ସବୁଦିନ ବୁଲିବା ପିଲା, ହଠାତ୍ କ'ଣ ଏମିତି ଆର୍ମି କି ମନ କଲ?
ହେ, ଗଭର୍ଣ୍ଣମେଣ୍ଟ ଚାକିରି ଆମେ ସାର୍ କରିବୁ।
ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଅଛି?
ଆଉ
କେଉଁଠି ତମେ ସିକ୍ୟୁରିଟି ଫିକ୍ୟୁରିଟି ହେଇଥିବ
ସାର୍, ଆପଣ ବୋଧେ ଟିଭି ଦେଖୁନାହାନ୍ତି ଆଉ।
ନା, ନହେଲେ ଗଭର୍ଣ୍ଣମେଣ୍ଟରେ ବା ସବୁ ପୋଷ୍ଟିଂ ଦେଲାଣି ଆଉଟସୋର୍ସିଂରେ, କମ୍ପାନୀକି ଦେଇଦେଉଛି, କମ୍ପାନୀ ମାନେ ତାକୁ ଆଣିକି ରଖୁଛନ୍ତି ପିଲାଙ୍କୁ, ସିଏ ଦରମା ଦେଉଛନ୍ତି। ଆଉ ତମକୁ କେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି ମିଳିବ?
ନା ବା, କ'ଣ ଟିଭିରେ ଦେଖାଉଥିଲା 4 ବର୍ଷ ଚାକିରି ପରେ ତମେ ଆସିଲେ ପୁଣି ଚାକିରି ଯୋଉଠି ମାନେ ସେଇଠି ଆଉ।
ବାପା, ତମେ ସେଇଥିରେ ପଇଛ?
ଆଜ୍ଞା।
ହେସ୍, ସିଏ ଚାକିରି କରିବା ଅପେକ୍ଷା ତମେ ବରଂ ଗୋଟେ ପାନ ଦୋକାନ କି ଜଳଖିଆ ଦୋକାନ, ନହେଲେ ନାହିଁ ଚା ଦୋକାନ, ନହେଲେ ଭଜା ମଟର ଦୋକାନ କର,
ଏ
ସାର୍ ଫିଟନେସ୍ ଦେଖୁଛନ୍ତି ତ ଆର୍ମି।
ବୁଝିଲ? ହଁ, ଆର୍ମି।
ଓହୋ, ଝାଳ ବୋହିଲାଣି ରେ।
ହେଇ,
ଇରେ ଇଏ କ'ଣ?
ଓହୋ।
ଇଏ କିଏ?
4000, 4001,
ସାର୍ ମରିଯିବ।
4002,
ଆରେ ମରିଯିବୁ ରେ।
ଇଏ କ'ଣ ତମରି ସାଙ୍ଗ ପିଲା?
ହଁ ପରା।
4004,
ଭାରି କଷ୍ଟ କରୁଛି ସାର୍।
ଏଇ ତାକୁ ଧର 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 ଧର
ଏ ର, ଉଠ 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 ଉଠ।
12,000, 12,000, 12,000।
ସବୁ।
କ'ଣ 4000 ପରେ ବାହାରିଗଲେ?
12,000। ଇଏ ଆଜି ମରିବ
ହେ, ସେ ସବୁ ଦୌଡ଼ା ଡିଆଁ ଝାଡ଼ା ବସା ସବୁ ମିଶେଇକିରି ଗଣୁଛି।
ହଁ
ଦେଖୁନ, ଦଣ୍ଡ ଦିଟା ମାରିଦେଲା 12,000।
ସାର୍। ଯୋଉ ଦିନଠୁ ନ୍ୟୁଜ୍ ଦେଖିଛି ତାର ଏଇ ଅବସ୍ଥା।
ହୁଁ, ଆଉ ଶୋଉନି ବୋଧେ।
ନା,
ଶୋଉନି, ଚାକିରି କରିବ ବା ଚାକିରି।
ହେ,
ପାଇକିଆ ଦେଖୁଛନ୍ତି ସାର୍ ମାରୁଛି।
ଇଏ ପିଲା, ଧର ଧର ଧର, ତାକୁ ଉଠା ଉଠା।
ଏକ 20 ସାର୍, ଟିକେ ସାର୍, ଟିକେ ସରିଯିବ, ସରିଯିବ। 30,000, 30,500।
ଆଉ
ଆଜି ରାତି ପାଇଲା ଆଉ ସାର୍ ଇଏ ମରିଯାଇଥିବ।
ଇଏ
ଏଇଟା କ'ଣ ଗୋଟେ ସାର୍ ନୂଆ ଏକ୍ସରସାଇଜ।
ଟିପ ବାପା ହେଇଗଲା।
ଆପଣ ବି ସାର୍ ଏମିତି କରିନଥିବେ, ସେ ଯେତିକି କଲେଣି ସାର୍।
ଆଉ କ'ଣ, ତୁ କ'ଣ ପୁଷ୍ପା ନା କ'ଣ?
ସାର୍
କାନ୍ଧ ଉଠିଗଲା।
ନାଇଁ ସାର୍, ମୁଁ ଯେଉଁ ଶୁଣିଲି ଯେଉଁ ଚାକିରିଟା ଥୁଆ, ମୁଁ 2-3 ଥର ଖଣ୍ଡେ ଯାଇଛି।
ହୁଁ
ମୋର ଏଠି ଥରେ ଗୋଟେ ଖଣ୍ଡିଆ ପାଇଁ କଟିଗଲି, ଆଉ ଥରେ ମୋ ବାହୁ ପାଇଁ କଟିଗଲି।
ହୁଁ ହୁଁ,
ସେଥିପାଇଁ ସାର୍ ମୁଁ ବୋଧେ ବର୍ଷେ ହେବ, ଆଜି ତ କମ୍ପ୍ଲିଟ୍ ହେଲା 12,000 ଦଣ୍ଡ। ଆଉ
ଝାଳ ପୋଛି ଦିଅ ସାର୍।
ବର୍ଷେ ଭିତରେ,
ବର୍ଷ ଡେଲି ମାନେ
ମାନେ ଗୋଟାଏ ବର୍ଷରେ ତୁ 12,000?
ଆଜ୍ଞା ହେ ଆଜି ମିଳେଇ ଯାଇଛନ୍ତି ଆଜି ଦିନକ।
ମୁଁ ଭାବୁଛି ଆଜି ଦିନକ ଭିତରେ କହ। ଶୁଣ ଶୁଣ, ଏଇ ଯେଉଁ ଚାକିରି ତମେ ଭାବିନ କରିବା ପାଇଁ, ହେଁ,
ସାର୍
ଏଥର ସାର୍ ଚାକିରି ପୁରା ଥୁଆ ଆମର। ଆଉ
ଆବେ ଏ ଚାକିରି କାହିଁ କରିବ ତମେ?
ସାର୍ ଦେଖିଲେ ବନ୍ଧୁକ ଧରିଛି ସାର୍, ସେ ମାନେ କେତେ ରାଉଣ୍ଡିଆ ମିଳୁଛି ଆଜ୍ଞା?
ହଁ, ଇଏ କ'ଣ କେତେ ରାଉଣ୍ଡିଆ?
କାଠରେ ବି ସାର୍ ତିଆରି କରିଦେଇଛୁ ବନ୍ଧୁ।
ଗୋଟେ ଟଙ୍କା ନା ଆମ ଗାଁରେ ଯଦି କିଏ ହେବ ମୁଁ
ହଁ,
ଇଏ ଯୋଉ କୁଜ ବାହାରିଛି, କହୁଛି ମୁଁ ଆର୍ମି ହେବି।
ହୁଁ, ଏଇଟା
ଆମେ ଆଉ ତାହେଲେ କୁଆଡ଼େ ଯିବୁ ଯୋଉ ଫିଟନେସ୍ ଆମର।
ହେଇ, ତୋର ବଡି ଠିକ୍ ନାହିଁ, ତୁ କହୁଛୁ ବଡି ବାହାର କରିଛୁ।
କାହିଁକି ସାର୍? ମୁଁ ଏଇଟାକୁ ଉଚ୍ଚା କରୁଛି ଏଥିପାଇଁ ଯେ ବନ୍ଧୁକଟା ଯେତେବେଳେ କାନ୍ଧେଇବି ସେଟା ଆଗେ ମଇଦାନଟା ଠିକ୍ ରହିବା ଦରକାର ନା।
ହଁ,
ଆଉ ସେ ଠିକ୍ କହୁଛୁ।
ଆଉ ଏଇଟା ଷ୍ଟ୍ରଙ୍ଗ ନଥିଲେ ଏଇ ଦେଖି ତ ଜୀବନରେ ବନ୍ଧୁକ ଇଏ କହିବେ ନାଇଁ ନାଇଁ ନାଇଁ
ଆର୍ମିରେ ଆଗରୁ ଖଣ୍ଡିଆରେ ନଉନଥିଲେ, ଏ କୁଜରେ ନେଇଯିବେ।
ନାଇଁ ନାଇଁ, ଇଏ କ'ଣ 3 ଟଙ୍କିଆ ବନ୍ଧୁକ ହେଇଛି ଯୋଉ ଏମିତି ଧରିଦେଇ ପଳେଇବୁ ପୁରା ଯୋଉ ଦେଖିନୁ କେମିତି ଯାଆନ୍ତି।
ହଁ
ଯୁଦ୍ଧ ସରିଗଲା, ଆମେ ବ୍ୟାଗ୍ ପତ୍ର ଧରିଲୁ, ଚାଲିଲୁ କ୍ୟାମ୍ପ ଚାଲିଲୁ।
ହୁଁ ହୁଁ,
ସାର୍, ଏ କୁଜ କ'ଣ ପାଇଁ ହେଇଛି କହିବି? ପଥର ବୋହି ବୋହିକି ଗାଁରେ ପଥର ବହୁତ ହେଲା।
ଯାହା ଅଛି ଗୋଟା କାନ୍ଧ ତ ବାହାର କରିଛି। ହଁ, ତମର ତ କିଛି ବାହାରିନି, ତୋର ପେଟ ବାହାରିଲାଣି।
ଆଉ ପେଟ ବାହାରେ ସାର୍, ମୋର ବା 6 ନମ୍ବର ପାଖରେ ଦାନ୍ତ କାଠି ବେପାର ସାର୍।
ହାସ୍, ସବୁ
ବିଶ୍ୱାସ କରନି, ମୋର ସାର୍ ଯେମିତି ହେଲେ ଚାକିରିଟା ଦରକାର।
ସାର୍ ମୁଁ କହିଲି ରାତିରେ 6ଟା ଖଣ୍ଡେ ସିନେମା ଦେଖିଛି।
କାଇଁ ସିନା ସିନେମା ଦେଖିବାର ଆ ସାଙ୍ଗରେ କ'ଣ ସମ୍ପର୍କ?
ଗଦର ସିନେମା ଦେଖିଲି, ସନି ଦେଓଲ କେମିତି ନଳକୂଅ ଉପାଡ଼ୁଥିଲା।
ଓହୋ ହୋ।
ସାର୍ ମୁଁ ଯିବି ତ ଯୋଉଠି ନଳକୂଅ ପାଇବି ଉପାଡ଼ିବି ସାର୍। ତାପରେ ଚାଇନା ଗେଟ୍ରେ ଯେଉଁ ନିଆଁ ନାଗିଗଲା, ଏପଟେ ସୈନିକ ଦୌଡ଼ୁଛି, ମୁଁ ସାର୍ ନିଆଁ ଲଗେଇବାକୁ ଚେଷ୍ଟା କରୁଛି, ଆଜି ଲଗେଇଦେବି ରାତି ଭିତରେ।
ହୁଁ। ହେ ପଡ଼ିଯିବୁ। ଆଉ କହିଲା ମୁଁ ନିଆଁ ଲଗେଇକିରି ଦୌଡ଼ୁଛି। ଆବେ
କିଛି ନହେଲେ ସାର୍ ଗଭର୍ଣ୍ଣମେଣ୍ଟର ଲୋଗୋ ତ ଗୋଟେ ଆସିବ, ଗୋଟେ ଷ୍ଟାମ୍ପ ଗୋଟେ।
ଷ୍ଟାମ୍ପ ଆସିବ, ତାପରେ ଆମକୁ ଯେତେବେଳେ ଧର ଇଏ ମରିଯିବ, ଆଉ ତା ଗାଁରେ ତାର ଗୋଟେ ମୂର୍ତ୍ତିଟା କରାଯିବ କି ଆମେ ସବୁ ଦେଶ ପାଇଁ ଆମକୁ ସାର୍ କେତେ ବର୍ଷିଆ ଏଇଟା ସାର୍?
ଏଟା ମାତ୍ର 4 ବର୍ଷ।
4 ବର୍ଷ।
ହଁ।
ନାଇଁ, ମୁଁ ଶୁଣୁଥିଲି ଯିଏ ଭଲ କାମ କରିବ ପରମାନେଣ୍ଟ ରହିବ।
ଆରେ ତମମାନଙ୍କ ଭିତରୁ ଯେଉଁମାନେ ଚାକିରି ପାଇବ ସେମାନଙ୍କ ଭିତରୁ 25% ବେଷ୍ଟ, ମାନେ ଯିଏ ଭଲ କରୁଥିବ ତାଙ୍କୁ ଆଉଥରେ ଆର୍ମିରେ ଜଏନ୍ କରିବାକୁ ସୁବିଧା ମିଳିବ, ସେମାନଙ୍କୁ ପେନସନ୍ ମିଳିବ।
ସାର୍ ଟିକେ ଟାଇମ୍ ଦେଖିଲେ ଟିକେ ପେନସନ୍ ମିଳିବ ଟିକେ ଦେଖିଲେ କେତେଟା?
ହଁ, 5ଟା 15।
ମୋର ତ ଚାକିରି ଥୁଆ ଆଉ
10 10 10।
କ'ଣ ହଟା
ଜଣା ପଇଲେ ଆଉ।
ସାର୍ ଟିକେ ଗୋଡ଼ ଦେଲେ, ଗୋଡ଼ ଦେଲେ।
ସେ ହାର୍ଟ ରୋଗ ବାହାରିଯିବ ରେ, ହାର୍ଟ ରୋଗ ବାହାରିଯିବ ତୁ ଯେମିତି ହଉଛୁ।
ସାର୍ଙ୍କୁ ଗୋଡ଼ ଧରିବି
ଇଏ କି ଏକ୍ସରସାଇଜ?
ଏ ରହବେ କୋଉଠୁ କୋଉଠୁ ସାର୍, ଖାଲି ୟୁଟ୍ୟୁବରୁ ଦେଖିକି କରୁଛୁ ବା।
400।
ଏ ରହିଯା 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 ରହିଯା।
ଏ ଥାଉ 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 ଥାଉ, ଏ ମରିଯିବୁ।
କଣ ଚାରିଟା କରିକି 400 ଗଣିଦେଲା।
ହେ ସିଧା ସିଧା ଏ ତାକୁ ବଙ୍କା ହେ
ସେ ପବନ ଟିକେ ହେଲା, ପବନ ଟିକେ ହେଲା, ପବନ ଟିକେ ହେଲା ସାରା, ପବନ ଟିକେ ହେଲା, ରଖ ତାକୁ।
ଆରେ ଏକ୍ସରସାଇଜର ମାପ ଚୁପ ଜାଣିନୁ, ସାଡ଼େ କାନ୍ଧ ବାହାରିଲାଣି, ଆଡ଼େ ପେଟ ବାହାରିଯିବ, ସେଠୁ ଗୋଟେ ଡେଣା ବାହାରିବ।
ଏ ହେ ଏ
କିଛି ନ ବୁଝିକି ଚାକିରି ତ ଦେଖୁଛ ଯେଉଁ ଚାକିରି, ସେ ଚାକିରି କରିବା ଅପେକ୍ଷା ମୁଁ ବା କହୁଥିଲି ଏବେ ପିଲାକୁ ତମେ ଆସିବା ପୂର୍ବରୁ ପାନ ଦୋକାନ କରିବା ଭଲ,
ସାର୍, ମୁଁ 4 ଦିନ ହଉ ପଛେ ଚାକିରି କରିବି, ମୋର ବାହା ହେବା ନିହାତି ଦରକାର।
ମାନେ ଜଏନ୍ କରିବୁ ତ ବାହା ହେଇଯିବୁ।
ହଁ, ମୁଁ ବାହା ହେଇଗଲା ପରେ ମତେ ରିଟାୟାର୍ଡ କରିଦିଅନ୍ତୁ, ପଇସା ନ ଦିଅନ୍ତୁ, କିଛି ଦରକାର ନାହିଁ।
ସାର୍ ମୋତେ ହୋଲି ବେଳକୁ ଛାଡ଼ିବେ ନା?
ହଁ, ଛୁଟି ନାହିଁ ତା ଦେହରେ, 4 ବର୍ଷ ପୁରା କଣ୍ଟିନ୍ୟୁଅସଲି ତମେ ରହିବ।
ଓ ଛାଡ଼ିବାର ନାହିଁ।
ଆଉ କେଉଁଠି ଛାଡ଼ିବେ ତମେ? 4 ବର୍ଷ ତମକୁ ଖାଲି ଖଟେଇବେ। ତାପରେ ସିଏ କେମିତି ଦେଖ ସରକାରଙ୍କର କି ଯୋଜନା, ଏଇଟା ଗୋଟେ ଅତି ସାଂଘାତିକ ଯୋଜନା। ମାନେ ଯେଉଁ ପିଲା 18ରୁ 25 ବର୍ଷ ସେଇମାନଙ୍କୁ କେବଳ ନିଆହେବ। ତୋର କେତେ ବୟସ କେତେ?
ମୋର ଠିକ ଅଛି।
ଏ ହେଲା 22।
ଠିକ୍ ଟାଇମ୍।
ସାର୍, ମୋର 25 ପୁରିବାକୁ ଆଉ 4 ଦିନ ଅଛି।
ହେ ତୁ ପଳା ପଳା ପଳା।
ଯା କାହିଁ ଦରକାର।
ହବନି ସାର୍?
ନା ନା, ହୁଁ,
ସାର୍, ମୋର ଯେମିତି ହେଲେ ଚାକିରି ଦରକାର। ମୋର 4 ଦିନ ପଛେ ଅଛି ସାର୍, ମୁଁ ଆଧାର କାର୍ଡ଼ ଚେଞ୍ଜ କରିଦେବି।
ଆଧାର କାର୍ଡ଼ ଚେଞ୍ଜ କରିଦେବୁ।
ହଁ, ମୁଁ ସାର୍ ମୋର ଜାଣିଛୁ ଆଧାର କାର୍ଡ଼ ଚେଞ୍ଜ କରିକି ମୋର ବିଧବା ଭତ୍ତା ହେଇଛି, ହଁ, ବାର୍ଦ୍ଧକ୍ୟ ଭତ୍ତା ବି ହେଇଛି, ହଁ
ହଁ, ହରିଶ୍ଚନ୍ଦ୍ର ଯୋଜନାରେ କାଠ ପାଇଲା, ସରପଞ୍ଚ ଆମର ଦେଇଛନ୍ତି।
ଇଏ
ହଁ, ଦେଇଛନ୍ତି, କିଛି ଅସୁବିଧା
ଆଉ ତମେ ଏତେ ଦ୍ରୁତ ଯଦି ଚାକିରି କାହିଁ କରୁଛ?
ତମ ପାଖରେ କିଛି ହେଇପାରୁନି ଯଦି ଆମେ ସରପଞ୍ଚ ପାଖକୁ ଯିବୁ ଆଉ କଣ।
ସାର୍ ଶୁଣନ୍ତୁ, ବାସ୍ ଚାଲ
ସରପଞ୍ଚ ଏଟା ଇଏ ଚାକିରି ଯିଏ ବାହାର କରିଛନ୍ତି ସିଏ ବି ଦେଇପାରିବେନି, ସରପଞ୍ଚ କ'ଣ?
ହଁ, କିଛି ନାହିଁ।
ଆଉ ନିୟମ ତମ ଅନ୍ୟ ପିଲା କମ୍ପ୍ଲେନ୍ କରିବେ, ତାପରେ ଇଏ ଜଣା ପଡ଼ିଯାଉଛି ତାର ପାଗଳ ହେଇଗଲାଣି।
ହଁ ସାର୍, କମ୍ପ୍ଲେନ୍ କରିବେ ଆମେ। ସାର୍ ଶୁଣନ୍ତୁ, ଜାଳିଦେବୁ ଜାଳିଦେବୁ କହୁଛୁ।
ହେ ଇଏ ଅଛି ଅଛି ଏମିତି କାହିଁ ହେଉଛି?
ଟିକେ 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 ତୁ ଛାଡ଼େ, ମୋଡ଼ ମୋଡ଼ ମୋଡ଼।
ହଁ
ପବନ ଟିକେ ହେଇଛି କିରେ।
ନା ସେ ଷ୍ଟ୍ରଙ୍ଗ କରୁଛି ବା।
1 2 3 1300
ହଁ
3 ପରେ 1300
700 800
ସାର୍
ସେ ଅପ୍ ଡାଉନ୍ ହେଉଛି ଆଉ।
900।
ସାର୍, ଆପଣ ବିଶ୍ୱାସ କରନି, ଇଏ ଯୋଉ ଭଳିଆ ଗଣୁଛି ବାଉଳା ତାଳକିରି, ଆଉ ଗୁଳି 4ଟା ଦେଇଥିବେ 400 ହିସାବ କରିକି ଯାଇଥିବ ବର୍ଡରକୁ।
ହୁଁ, ଶୁଣ, ତା ଦେହରେ ଯେଉଁ ସବୁ ରହିଛି ଇଣ୍ଟରଭ୍ୟୁ କରିବା ପାଇଁ ଯେଉଁ ସବୁ ଜିନିଷ କ'ଣ
ସାର୍ ଟିକେ ଆଉ ଗୋଟାଏ କରିଦେଲେ ଫ୍ରି ଲାଗିବ, ଟିକେ ଆଡ଼କୁ ଆସୁନାହାନ୍ତି।
କି ଗନ୍ଧ ହେଲା କିରେ। ଓହୋ
8000।
ସାର୍ ପାଡ଼ିଦେଲା।
ସାରେ, ଇଏ ତଳି ରୋହିଆ ପାଟି ଯଦି ଆର୍ମିରେ ଯିବେ ଯାହା ଅବସ୍ଥା ହବ, ଇଏ କ'ଣ ସେ କ'ଣ ଆଉ କ'ଣ।
ସାର୍ ମୁଁ କୁଆଡ଼େ ଶୁଣିଲି ଆର୍ମିରେ କୁଆଡ଼େ ଡାକଲାମ ଅଛି
ସେ ବ୍ୟବସ୍ଥା ଅଛି ଯେ ଛୁଟି ଫୁଟି ନା କ'ଣ?
କୁଆଡ଼େ ସାର୍, ବରଫ ଏରିଆରେ ବେଶୀ, ମୁଁ ସିଆଡ଼େ ସାର୍ ପଳେଇବି।
ହଁ, ତ ଆରମ୍ଭରୁ ସେଇଠି ଦିଆହେବ। ଆଉ ଆଚ୍ଛା, ମୁଁ ଦେଖୁଛି ସମସ୍ତେ ଏକାଥର ଦୌଡ଼ିକି ଯିବ ଓ ସେ ତାଳ ଗଛ ପାଖକୁ, ବାସ୍ ସେଇଠୁ ପୁଣି ଆସିବ।
ଆଜ୍ଞା ନଟିଆ ମା ତାଳ ଗଛ। ସାର୍ ଆମେ ଦୌଡ଼ିକି ସବୁ ଯାଉଛୁ, ଝୁମାକୁ ମାଡ଼ି ବଉଛୁ,
ସେଠି ସେଗୁଡ଼ା କାହିଁ କରୁଛ ତମକୁ?
ସେଠୁ ଛୁଇଁକି ଆସିବୁ ନା, ଆମେ ତାକୁ ପାକିସ୍ତାନ ଭାବୁଛୁ, ସେଠୁ ଦୌଡ଼ିକି ଆଉଛୁ।
ନା ନା ନାଇଁ ନାଇଁ, ଏତେ ଭାବିବା ଦରକାର। ତମେ 4 ବର୍ଷ ଚାକିରି କର କି 2 ବର୍ଷ ଚାକିରି କର, ଆଗେ ପାଇବା ଦରକାର ନା ନାଇଁ?
ସାର୍ ମିଳିବ ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ।
ଚାଲ, ready,
ହଁ।
Ready sir, ready.
on your mark, set.
ନା ହବନି, କାହିଁ ବେକାର ଦୌଡ଼ିକି କହିଲେ।
ଆଉ ଏଇଛା ବାଡ଼େଇ ହେଉଥିଲୁ 13,000 14,000।
ମୋ ମନ ତ ଆପଣ ଭାଙ୍ଗି ସାରିଲେଣି, ଆଉ କହୁଛନ୍ତି ହବନି ମୂଳେ। ଆଉ ମୁଁ ଏଇଟା ମୋ କାନ୍ଧ ଇଏ କରୁଛି, ମୁଁ ଗୋଟେ ଫଟୋ ପାଇଁ ଗୋଟେ ପଞ୍ଜାବୀ ପୁରେଇଥିଲି, ତାଙ୍କ ଆଗରେ ଗୋଟେ ଇଏ କରୁଥିଲେ, କନା ପୁରେଇଥିଲି।
ହଁ
ଗୋଟେ ଇଣ୍ଟରଭ୍ୟୁ ସାର୍ ଯାଇଥିଲି, ଏଠି ଦୁଇଟା ତକିଆ, ଏଠି ଗୋଟେ ଗନ୍ଥା, ଏଠି ସାର୍ କଂସ ଗୋଟେ ଯେଉଁ ଷ୍ଟିଲ୍ ଗିନା ବାନ୍ଧି ଦେଇଥିଲି।
ହୁଁ, ଆଉ ଗୋଟେ ରେଜେଇ ପଠିରେ ପୁରେଇ ଦେଲୁ,
ମୁଁ ସେ ଧରିପାରିବିନି, ଖାଲି କହିବା ହଁ ଓକେ ଆଉ କ'ଣ। ଇରେ ଭାଇ ଖୋଲିକି କୁଆଡ଼େ ଚେକିଂ କରନ୍ତି, ଖୋଲିଦେଲା ବେଳକୁ ଗିନା ତାଟିଆ ଗନ୍ଥା କଂସା।
ଆଉ କ'ଣ? ଆଉ ତାପରେ ନିଜେ ଗଳି ପଡ଼ିଥିବୁ ଆଉ କ'ଣ?
ତାପରେ କହିଲେ କଟାଟ।
ଶୁଣୁ, ଇଏ ଚାକିରି କରିବା ପାଇଁ ମାନେ ଚାକିରି ପିରିୟଡ଼ କମ୍, କିନ୍ତୁ ତା ପାଇଁ ଇଣ୍ଟରଭ୍ୟୁର ସିଷ୍ଟମଟା ବେଶୀ।
ନର୍ମାଲରେ ତୁମେ 400 ମିଟର ଦୌଡ଼ୁଥିଲ, ଆରେ 800 metre. High jump, long jump, shot put, discus, ତାପରେ ହେଉଛି ସିଟଅପ୍।
ଆମେ ଯେଉଁ ମାନେ ଠିଆ ହେଇକି ଡିସ୍କସନ୍ କରି ସେଇଟା ମୁଁ କରିଦେବି, କାରଣ ସାର୍ ଗାଁ ଛକରେ ଖଟି କରିବାରେ ମାଷ୍ଟର।
ଆବେ ସିନିୟର ଡିସ୍କସ୍ ପକେଇବାକୁ ପଡ଼ିବ, ଯେଉଁ ଥାଳିଆ।
ଥାଳିଆ ଫୋପଡ଼ା ମଲା ପିଲାବେଳେ ସାର୍ ଆପଣ ବିଶ୍ୱାସ କରିବେନି, ବୋଉ ଖାଇବାକୁ ଦେବେ, ତରକାରୀ ଲୁଣିଆ ହେଇଛି, ଦେ ଫୋପାଡ଼ି ଦେ,
ହଁ, ଏଟା 3 ପାଉଣ୍ଡର ଥାଳିଆ ୱେଟ୍ ଅଛି, ତାକୁ ଏମିତି ପକେଇବ ସର୍କଲ୍ ଭିତରୁ ପକେଇକି ସେଇଟା 90 ମିଟର ଡିଷ୍ଟାନ୍ସ ପଇଲା ପରେ ଇଲିଜିବୁଲ୍ ହେବ। ପ୍ରାକ୍ଟିସ୍।
ଛାଡ଼ ସିଏ ହେଇଯିବ। ତାପରେ କୁହନ୍ତୁ।
Shot put.
Shot put, spot put put put, shot put, shot put sir put ତ ହଁ, ଲୁଡୁରେ ଯେଉଁଟା ଆମର ପୁଟ୍, ଆଉ ଗୋଟା ସର୍ଟ ମାନେ ଛଅ।
ଚୁପ୍। ସର୍ଟ ପୁଟ୍ ହେଉଛି ଗୋଳା, ଯେଉଁ ଓଜନିଆ ଲୁହାଟା ଦେଖିଛୁ ହେଲା କି, ସେଇଟା 3 ପାଉଣ୍ଡ ମାନେ 3.5 କେଜିର ଏମିତି ପକେଇବାକୁ ପଡ଼ିବ।
ହଁ ଏମିତି ହଁ ସେ ଇଜି।
ହଁ, ସୁଇମିଂ ଅଛି।
ଚାଲ ସୁଇମିଂ, ସୁମି ଆଉ ମୁଁ
ହଁ, ସୁମି ଆଉ ମୁଁ। ଆବେ 100 ମିଟର ପହଁରିବ ପାଣିରେ, ପହଁରିକି ଯାଇକିରି 100 ମିଟର ପୁଣି ଆସ।
କୋଉ ପହଁରା କହିଲେ? ବୁଢ଼ା ପହଁରା ନା ଚିତି ପହଁରା ନା ପିଠିଆ ପହଁରା? ଏ ପୋଖରୀରେ ଆଉ ନଈରେ କେତେ ପହଁରା ପହଁରିଛି, ଆସୁନାହାନ୍ତି ଦେଖିବା କିଏ ମୋ ଆଗରେ ପହଁରିବ।
ହଁ, ହଉ ହେଲା, ଧର ତୁ ପହଁରାରେ ପାଇଯିବୁ,
ଆ ଗୋଟେ ଧଣ୍ଡ ସାପ ଥରେ ଯାଉଥିଲା, ମୁଁ ଗୋଟେ କରରେ ଯାଉଛି, ମୁଁ ଉଠିଗଲି, ଧଣ୍ଡ ଯାଇପାରିଲାନି।
ମାନେ ଧଣ୍ଡ ଠାରୁ ତୁ ଜୋରେ ଦୌଡ଼ିବା ପହଁରିଲା।
ମାନେ ପହଁରିବା ଲୋକ।
ଆରେ ଆରେ, ତାହେଲେ ତୁ ପାଇଯିବୁ ଜଣାପଡ଼ୁଛି। ହେଇ, ତାପରେ ଅଛି ହଡଲ୍ସ ରନ୍, ମାନେ ପାଣି ଥିବ ତାକୁ ଡେଇଁବୁ, ପୁଣି ଗୋଟେ ଉଞ୍ଚା ଥିବ ଡେଇଁବୁ, ପୁଣି ଏତିକି ଏତିକି ହାଇଟ୍ରେ ଅଛି 1.5 ମିଟର ଲେଖା, 7ଟା ଡେଇଁକି
ସେଗୁଡ଼ା ଗେମ୍ ଆପଣ ବୋଧେ ମୋବାଇଲରେ ଖେଳୁନାହାନ୍ତି। ଗୋଟେ ମୋବାଇଲରେ ଗେମ୍ ଅଛି, ଗୁମ୍ଫା ପଡ଼ିବ, ପୁଣି ରାସ୍ତା ପଡ଼ିବ, ଆକାଶ କୁଆଡ଼େ ଯିବ କହିଲେ?
ତାହେଲେ ତୁ ପାଇଯିବୁ ଜଣାପଡ଼ୁଛି,
ଆଉ ଡେଲି ମୋବାଇଲରେ ଗେମ୍ ଖେଳ ହେଉଛି, ଆଉ କ'ଣ ଅଛି?
ପାଇଯିବୁ ପାଇଯିବୁ। ଆଉ ଏତିକି ତ ହେଲେ ହେଲା, ଆଉ ଏତିକି କ୍ୱାଲିଫାଏ କରିବା ଦରକାର।
ଆଚ୍ଛା, ଇଏ ଯେଉଁ ବାଲ୍ଟି ବାଇଗଣ, ବାଇଗଣରେ ପୁରା ତେଲ ମରା ହେଇଥିବ, ପାଣିରେ ପଡ଼ୁଥିବ, କିଏ ତାକୁ କାମୁଡ଼ିକି ଦୌଡ଼ି ପାରୁଛି?
ହୁଁ,
ଖାଇ ଖାଲି ଦୌଡ଼ିବା ଆଉ ବାଇଗଣ କାମୁଡ଼ି ଦୌଡ଼ିବା ସାଙ୍ଘାତିକ।
ଆଉ ତୁ କହନୁ ଲେମ୍ବୁ।
ଆଳୁ ଚାମଚ, ଚାମଚରେ ଆଳୁଟାକୁ ବାଲାନ୍ସ କରିବ, ବନ୍ଧୁକରେ ଗୁଳି କେମିତି ବାଲାନ୍ସ ହେବ, ସେମ୍ ସବୁ।
ହେ ହେ,
ଆଉ
17ରୁ 23 ବର୍ଷ ଭିତରେ ଚାକିରି ପାଇବ। ଆଚ୍ଛା, ସେ ଚାକିରି କରିବ କାହିଁକି? ହଜାର ତୁ ଚାକିରି ପାଇଗଲୁ, କୁଆଡ଼େ ଯିବୁ?
ଆସୁଛି ବାବା, ଟ୍ରେନ୍ କେତେବେଳେ? ଟ୍ରେନ୍ କେତେବେଳେ?
ପାଗଳଟା। ଆଉ କ'ଣ ତୁ ଚାକିରି ପାଇଗଲୁ
ନାଇଁ ମୁଁ ଏଇଟା କହୁଛି, ଆପଣ କହିଲେ ତ ମୁଁ ତାକୁ।
ସବୁ ଭୁଲିଯା। ତୋତେ ଏବେ ବୟସ କେତେ?
ସାର୍ 22।
22। ତୁ ଧର ଏବେ ଚାକିରି ପାଇଲୁ, 22, 23, 24, 25 ରିଟାୟାର୍ଡ଼
ହଁ
ସରିଲା ବା, ଚାକିରି ସରିଲା। ସେଇ 10-12 ଲକ୍ଷ ଟଙ୍କା ନେଇକିରି ଆସିବୁ, ତା ଦେହରେ ତୋର ପୁଣି ଖର୍ଚ୍ଚ ବାର୍ଚ୍ଚ ଅଛି, ଖାଇବା ପିଇବା ଅଛି, ନିଜ ଡ୍ରେସ୍ ପତ୍ର ଅଛି, ଡ୍ରେସିଂ ପେଣ୍ଟିଂ ଅଛି, ପିଲାଟା ତୁ ବାହା ହେଇନୁ, ଘରକୁ କେତେ ପଇସା ଦେବୁ?
ସାର୍, ସିଏ ତାଙ୍କର ସବୁ ଦେବେନି।
ସିଏ ଦେଲେ ତୁ ଯେଉଁ ସଉକିଆ ପିଲା,
ମୁଁ ଟିଭିରେ ଦେଖିଛି ଡ୍ରେସ୍, ପଟା, ବନ୍ଧୁକ, ଗୋଟେ ବେଗ୍ ଦେବେ, ଜୋତା ଦେବେ, ଜୋତା ପିନ୍ଧା ହବ, ବଡ଼ ବଡ଼ ଜୋତା, ଷ୍ଟାଇଲ୍, ସେଲ୍ଫି, ଖାଲି ସେଲ୍ଫି ଉଡ଼େଇବି।
ଓ ସେ ଜୋତା ପିନ୍ଧିବା ପାଇଁ।
ବର୍ଡ଼ରକୁ ଗଲି, ଗୋଟେ ଆତଙ୍କବାଦୀ ମାରିଦେଲି, ଇନଷ୍ଟାରେ ଛାଡ଼ିବି, ମୁଁ ନିଜେ ନାଚୁଛି, ସାଙ୍ଗେ ସାଙ୍ଗେ ଫେସବୁକ୍ରେ ହାଇଲାଇଟ୍, ସୈନିକ ନାଚିଲେ।
ହଁ,
ଏପଟରେ ପୁଣି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 6 7ଟା ଖୋଲା ହେଲା, ସବୁଥିରେ ଭିଡ଼ିଓ ଚାଲିବ ସାର୍, ନୋ ପ୍ରୋବ୍ଲେମ୍। ମୋବାଇଲ ଖାଲି ମାନେ ଗୋଟେ ଭଲ ଦାମୀ କମ୍ପାନୀ କିଣିଦେବି, ପ୍ରଥମ ଦରମାରେ ଆଗେ ମୋବାଇଲ କିଣି ପକେଇବି, ଚାଲିଲା।
ତାପରେ ତୁ ବୋଧେ ଜାଣିନୁ ସେଠିକି ମୋବାଇଲ ଆଲାଉ ନାହିଁ।
କେଉଁଠି
ସେଇ ଯେଉଁ ଚାକିରି କଲା ପରେ ବନ୍ଧୁକ ଧରେଇ ଦେବେ, ମୋବାଇଲ ନେଇଯିବେ।
କାହିଁ ସେ ତ ଲେଖିନାହାନ୍ତି ଏଥର ଯେଉଁ ମେନୁରେ
ଏଇଟା ନିୟମ ପରା। ସେ ମେନୁ କ'ଣ ଏଠି ଖାଇବାକୁ କିଏ ଦେଉଛି? କିଛି ନ ଜୁଣି କହିଲା ଏଇଟା କରିଦେବି ସେଇଟା। ଏଇ ସେ ପିଲା କ'ଣ ଆଉ ଆସୁନାହାନ୍ତି?
ମାନେ ମୋବାଇଲ ଜମା ନାହିଁ।
ହଁ, ପଳେଇଲେ।
ସାର୍ ମୋର ଜନ୍ମ ହେଉଛି 2000 ମସିହା, 2000 ଜନ୍ମ ହେଲି, ମୋ ଥିଲା ଭାଲୁକୁଣି ଓଷା, ସନ୍ଧ୍ୟାବେଳେ ଭାଲୁକୁଣି ମାନେ ଖାଉଛନ୍ତି ଉଖୁଡ଼ା, ମୁଁ ଜନ୍ମ ହେଲି।
ହୁଁ, ହଁ,
ହଁ, ସେଇ ଦିନରୁ ମୋର ଇଚ୍ଛା ଥିଲା ଯେମିତି ଭାଲୁକୁଣି ସେ ହେଲା ମାନେ କ'ଣ ସାତ ଭାଇଙ୍କୁ କେମିତି ରକ୍ଷା କରୁଥିଲେ, ମୁଁ ସେମିତି ମୋ ଦେଶକୁ ରକ୍ଷା କରିବା ପାଇଁ ମୋ ବୋଉ ମଧ୍ୟ ମୋତେ ଆଶୀର୍ବାଦ କରୁଥିଲା। ସେଇଦିନରୁ ସବୁବେଳେ ମୁଁ ନିଜକୁ ସୈନିକ ପରି ଭାବେ।
ସୈନିକ ହେବା ଭାରି କଷ୍ଟ। ତାପରେ ତୁ ଯଦି ସୈନିକ ଗୋଟା ନର୍ମାଲ ଆର୍ମି, ଏୟାରଫୋର୍ସ।
ନା ଆପଣ ମୋତେ ଗୋଡ଼ କାହିଁ ଟାଣୁଛନ୍ତି?
ଆରେ ଗୋଡ଼ ଟାଣୁନି, ଯା ହେଇଯା ହେଇଯା ବେରାଇ, ତ ମନବୋଧ ହେଇଯିବ।
ଆପଣଙ୍କ କାହିଁ ଇଚ୍ଛା ନାହିଁ ମୁଁ ସୈନିକ ହେବି
ମୋ କହିବା କଥା, ତୁ ଯଦି ଏମିତି ବରଂ ଏଇଠି ଓଡ଼ିଶା ପୋଲିସ ପାଇବୁ, ଲାଭ ଅଛି।
ବୋଲି? ଇଚ୍ଛା ନାହିଁ ସାର୍। ଏଇଠି କେଉଁଠି ଏ ଅନୁଗୁଳ, କେଉଁଠି ଏପଟେ ରାୟଗଡ଼ା, ଏଇପଟେ କେଉଁଠି ପକେଇବେ, ତାପରେ ଅଧେ ଦିନ ପକେଇଦେବେ ଯେଉଁ ପୂଜା ଡ୍ୟୁଟି, ଦଶହରା ହେଲା ଜଗ, ଟ୍ରକ୍ ଜଗ, ଏପଟେ ଖରା ହେଲା, ଏଇ କୋଭିଡ଼ ଟାଇମ୍ ହେଲା ଡ୍ୟୁଟି କର, ସେଗୁଡ଼ା ସାର୍ ମୋର ପସନ୍ଦ।
ଆବେ ଓଡ଼ିଶା ପୋଲିସରେ ଲାଭ ଦେଖେ, ତୁ ହେଇ ପୋଲିସ ଡ୍ୟୁଟି କରି ଆସିଲୁ, ସନ୍ଧ୍ୟାବେଳକୁ ତୋ ପୁଅକୁ କାଖେଇଲୁ, ସ୍ତ୍ରୀଟି ନେଇଗଲୁ ବୁଲିବା ପାଇଁ।
ପୁଅକୁ କାଖେଇଲି, ପୁଅ ଆଉ ମୋତେ ମାନିବ?
ଆଉ
ମୁଁ ସାଡ଼ୁ ଯେତେବେଳେ ମାନେ ଶ୍ରୀଲଙ୍କା ବର୍ଡ଼ରରୁ ଆସିବି ଗୋଟେ ଗାଡ଼ିରେ, ଘରେ ଅନେଇଥିବେ ପୁଅ ଆସିବ, ଥାଳି ଧରି ବନ୍ଦାପନା, ସିନେମା ଦେଖୁନାହାନ୍ତି? ଏଇ ପାକିସ୍ତାନ ବର୍ଡ଼ରରୁ ଆସି ପହଞ୍ଚିଲି, ଥାନାକୁ ଥାନା ଫୋନ୍, ଏଇ ସୈନିକ ଆସୁଛି, ସବୁ ମାନେ ଲୋକ ସାଇଡ଼୍।
ଓହୋ, ସିଏ ଯୁଗ ଆଉ ଅଛି? ତୁ ବେକାର, ତୁ ଜାଣିନୁ ସେ ବିଷୟରେ କିଛି।
ତାପରେ ବୁଟ୍ ତ ମୋତେ 6 ହଳ ଖଣ୍ଡେ ମିଳିଯିବ, ବୁଟ୍ ମିଳିବ, ଟୋପି ମିଳିବ।
ସେଗୁଡ଼ାକ ଏଇ ଯେଉଁ ଚାକିରିରେ ମୋତେ ମୁଁ କନଫର୍ମ ହେବାକୁ ସେଗୁଡ଼ା ତମେ ହାତରୁ କିଣିବ କି ସିଏ ଦେବେ?
କାହିଁ ସାର୍ ଆମର ଦରମାଟା କେତେ କି?
25।
25,000 ତ ଚଳିବ, କାରଣ ମୋର ଟଙ୍କାଟା ଖର୍ଚ୍ଚ କରିବିନି।
ହଁ,
ଘରୁ ଛତୁଆ ନେଇଯିବି, ଚୁଡ଼ା ନେଇଯିବି, ଛତୁଆ ଚୁଡ଼ା ଖାଇଲି, ସନ୍ଧ୍ୟାବେଳେ ମୁଗ ଭିଜେଇ ଦେବି ଗଜା, ଖରାବେଳକୁ ଆମର ପଖାଳ।
ଆରେ ସେଠି ପରା ଖାଇବାକୁ ମିଳିବ କ୍ୟାମ୍ପରେ।
ମୁଁ ତାକୁ ଛୁଇଁବିନି, ପଇସା କାଟିଦେବେ ନା ଜମା।
ଆରେ ସେଟା ହେଉଛି କ୍ୟାଣ୍ଟିନ୍ ଖାଇବା, ତୁ ନ ଖାଇଲେ ବି ସେ ପଇସା କଟିବ।
ହଁ,
ଆଉ ସେଟା ତମ ପାଇଁ ଆସୁଛି, ତାକୁ ଖା।
ମେନ୍ ଉଦ୍ଦେଶ୍ୟ ହେଉଛି ହେଲିକପ୍ଟରରେ ବୁଲିବା।
ହେଲିକପ୍ଟର କାହିଁ ତୋତେ ବୁଲେଇବେ ଶୁକ୍ରବାର?
କାରଣ ମୋ ପିଲାବେଳୁ ଦୀପାବଳିରେ ଯେଉଁ ବାଣ ଫୁଟାଏ, ଆପଣ ଜାଣିନାହାନ୍ତି, ବାଣ ଫୁଟେଇବେ ମାନେ ହାତରେ ଫୁଟେଇଦେବି।
ହଁ,
ତ ମୁଁ ହେଲିକପ୍ଟର ଯେତେବେଳେ ବମ୍ ପକେଇବି, ସୈନିକ ସବୁ ଆତଙ୍କବାଦୀ ସବୁ ମରୁଥିବେ, ତାର ସବୁ ମାନେ ଭିଡ଼ିଓ କରିବି।
ହୁଁ ହୁଁ ତୋତେ ବା କହିଲି ସେଠି ମୋବାଇଲ ଆଲୋ ନାହିଁ, ଭିଡ଼ିଓ କରିବି।
ଓ ଆଲାଉ ନାହିଁ ନା,
କିଛି ବୁଝୁନୁ ତୁ, ଖାଲି ଗପୁଛୁ।
ସମ୍ପର୍କ ତ ସୃଷ୍ଟି କରିଦେବି ବନ୍ଧୁବାନ୍ଧବ।
କେଉଁ ସମ୍ପର୍କ?
ଧର ରାଜସ୍ଥାନ ବର୍ଡ଼ରରେ ପଡ଼ିଲା, ଆମର ରାଜସ୍ଥାନ ପାଖରେ, ସେଠି ମେଞ୍ଚାଇ ରାଜସ୍ଥାନୀ ମାଉସୀ ଘର କରେ।
ହଁ, ମାଉସୀ ଘର।
ହେଇ ଏପଟେ ଧର ପଞ୍ଜାବ ବର୍ଡ଼ରରେ ପଡ଼ିଲା ଧରମ ଭଉଣୀ।
ଏ ଚଟକଣି ଦେବି, ତୁ କିଛି ଜାଣିନୁ ବୋଧେ। ତୋତେ ତ ବର୍ଡ଼ରରେ ବନ୍ଧୁକ ଖଣ୍ଡେ ଦେଇକି ଜଗେଇଥିବେ, କେତେବେଳେ କିଏ ମାନେ ବିରୋଧୀ ଶତ୍ରୁ ଦେଶର ଲୋକ କିଏ ଆସିଲେ ତାଙ୍କୁ ସବୁ ମାରିବୁ। ଆଉ ତୁ କେତେବେଳେ ଯାଇକିରି ବନ୍ଧୁବାନ୍ଧବ, ତୁ କ'ଣ ପିକନିକ୍ ଯାଉଛୁ ନା ବୁଲିବାକୁ ଯାଉଛୁ? ହେଁ,
ତାପରେ ମେଜର କଥା ହେଉଥିଲେ ଚାକିରି ସରିଯିବ, 6ଟା ଖଣ୍ଡେ ବନ୍ଦୁକ ଲୁଚେଇକି ନେଇ ଆସିବି ସିଓର। ମୁଁ କହିବି ହଜିଗଲା, ମୁଁ ଜାଣିନି।
ଚୋରି ଚେକିଂ କରିକିରି ଭିତରକୁ ଛାଡ଼ିବେ, ଚେକିଂ କରିକିରି ବାହାରକୁ ଛାଡ଼ିବେ।
କେହି ମେଲଣରେ ମୁଁ କେତେ ଯେଉଁ ଇଏ ବନ୍ଧୁକ ଚୋରି କରିଛି।
ଶୁଣୁ, ଇଏ ଚାକିରି କରିବା କ'ଣ ମେଲଣ? ଆଉ ତୁ ଗୋଟା ଯିବୁ ଡିଫେନ୍ସ ଲାଇନରେ, କଥା କହୁଛୁ ସମାନ। ଆଚ୍ଛା, ତୁ ଧର ଚାକିରି କଲୁ, ସିଆଡ଼େ ରହିଲୁ, ତୋ ସ୍ତ୍ରୀ ଏଠି ଥିବ, ଘରୁ ସାଙ୍ଗେ ସାଙ୍ଗେ ଯୋଗାଯୋଗ ହେଉଥିବ, ହେଇପାରୁନଥିବ, ପୁଅଟି କେତେବେଳେ ଆସିବ ବୋଲି ଚିନ୍ତା ହେଉଥିବ, ତୁ କେମିତି କ'ଣ କରିବୁ ସେତେବେଳେ?
ହେଲେ ମୁଁ ଗୀତ ଗାଇବି। ଏ ଆସ ରେ, ଆସିଲା ଆସିଲା, ଆସ ଆସ ସାର୍, ସବୁ ସୋଲଜର ମାନେ ଆଇଲେଣି। ହଁ ନା ରନିଂ ଚାଲିଛି
କ'ଣ ଗୀତ ଇଏ କ'ଣ? ମୁଁ ଏଠି କ'ଣ ଇଣ୍ଟରଭ୍ୟୁ, ତମେ ଆର୍ମି ପାଇଁ ପ୍ରାକ୍ଟିସ୍ କରୁଛ ନା ରେକର୍ଡ଼ ଡ୍ୟାନ୍ସ ଚାଲିଛି?
ଯାବେ
ମୁଁ କିଛି ହଁ
ସାର୍ ନମସ୍କାର, ଚାକିରି ମୋର ଯେମିତି ହେଲେ ହବ।
ସାର୍, ହେଇଗଲା ଦେଖନ୍ତୁ। ସନ୍ଦେଶ ସାଥେ ଗୀତଟା ହେଇଗଲା, ଛାଡ଼ିବି ଆଉ ଇନଷ୍ଟାରେ। ଆଉ ସାର୍ ଗୋଟେ କଥା କହିବି, ମୋର ଏଇସବୁ ରିଲ୍ସ ଫିଲ୍ସ ଚାଲିବ, ଏଇଥିରେ ମୋର ମୁଡ଼୍ ରହିଛି। ତାପରେ ଘରେ ବାପା ବୋଉଙ୍କୁ ଟିକେ ବର୍ଡ଼ର ନେବି ବୁଲିବାକୁ। ଏଇ ଦେଖ, କାରଣ ବାପା ବୋଉ ଆମର ଏଇପଟ କେଉଁଠି ଗଞ୍ଜାମ ବ୍ରହ୍ମପୁର ଟପି ନାହାନ୍ତି, ଯାଇନାହାନ୍ତି କୁଆଡ଼େ।
କାଇଁ ଇଏ?
ଆଉ କ'ଣ ଜଣେ ଚାକିରିଟା କଲେ ସମସ୍ତଙ୍କୁ ପିଲା ଛୁଆ ସମସ୍ତଙ୍କୁ ନେଇକି ଯିବି। ବାହା ହେଇନି ଯଦିଓ, ସେ 4 ବର୍ଷ ଭିତରେ ମ୍ୟାରେଜ୍ କରିଯିବି ନା।
ତୁ ବାହା ହବୁ କେତେବେଳେ? 4 ବର୍ଷ ତ ଯିବୁ ସିଆଡ଼େ ଡ୍ୟୁଟି କରିବୁ।
ମୁଁ ଆଡ଼ୁ କାହିଁକି ଆସିବି?
ଆଉ
ସେପଟେ ପାକିସ୍ତାନ କି ଆମର ଚାଇନା ଫାଇନା ଗୋଟେ ଉଠେଇଦେଲେ ସଇଲା, ଆଉ କ'ଣ।
ତୁ ଗଦର ଫିଲ୍ମଟା ଦେଖିଦେଇଛୁ ବୋଧେ?
ହଁ, ସନି ଦେଓଲର ଲଭ୍ଟା କେମିତି ଦେଖ।
ୟେସ୍,
ଆଉ ସିନେମା ଦେଖି ଚାର୍ଜ ହବ ନା, ତମେ କ'ଣ ଜାଣିଛ କହିଲ?
ଚାର୍ଜ ହବୁ ଯେ, ଆରେ ବ୍ୟାଟେରୀ ଥିଲେ ତ ଚାର୍ଜ ହବୁ। ଇଏ ତ ଚାକିରି
ଗୋଟେ ଦେଖନ୍ତୁ, ଗୋଟେ ଆତଙ୍କବାଦୀଟି ପଶିଲା,
ସେଟା ଆତ୍ମବାଦୀ ନା କୁକୁଡ଼ା ବା?
ମୋଡ଼ି ଫୋପାଡ଼ି ଦେଇ ପୁରା।
ଆତ୍ମବାଦୀ ପାଇଁ କେତେ ଟଙ୍କା ପ୍ରଧାନମନ୍ତ୍ରୀ ଖର୍ଚ୍ଚ କରୁଛନ୍ତି, ତଥାପି ତାଙ୍କ ମୁଣ୍ଡ କାମ କରୁନି। ଇଏ କହିଲା ଆତ୍ମବାଦୀ ଗୁଡ଼ା ପଶିଲା, ମୁଁ ତାକୁ ମୋଡ଼ିଲି।
ମୁଁ ପବଜି ଖେଳରୁ କ'ଣ ଶିଖିଲି ଆଉ, ମାନେ ଯୋଉଠି ବଇଛି ସେ ତାକୁ ଗୋଟି ଗୋଟି ସବୁ ମାରୁଛି, ଧୂଆଁ କରିଦେଇ ପୁରା।
କ'ଣ ଶିଖିଲୁ? ଶୁଣୁ, ମୁଁ ଏବେ ବି ତୋତେ କହୁଛି, ସେ ଚାକିରି ନ କରିକିରି ଅନ୍ୟ ବାଟ ଦେଖେ। ସେଇଟା ଅଗ୍ନିପଥ, ତା ନାଁ ହେଉଛି ଅଗ୍ନିପଥ, ମାନେ ନିଆଁ। ସେଠି ଯଦି ଦୌଡ଼ିବୁ, ସେଠି ଯଦି ଚାକିରିରେ ଯୋଗ ଦେବୁ, ତୋ ପାଦରେ ଫୁଟୁକା ହେବ, କଣ୍ଟା ଫୁଟିବ, ନିଜେ କେତେବେଳେ ଜଳି ଯାଇପାରିବୁ। ସେଭଳିଆ ଚାକିରି କରି କିଛି ଲାଭ ନାହିଁ। ଇଏ ଯେଉଁ ଝୁରା ବାଣ ଯା ସେ ସେଇଆ ପୁର ଚାକିରି ସଇଲା ଦୂର, 4 ବର୍ଷ ହେଇଗଲେ ତ ଆଉ
ଦେଶ ପାଇଁ ଜୀବନ ଦେଇ ବେଳ ପରେ ତମେ କ'ଣ ଭାବୁଛ କି? ତମେ କହୁଛ ଚାକିରି କରିବିନି।
ତାମାନେ ତୁ
ଅଲଗା ଦେଶର ସୈନିକ ପଶିଗଲେଣି ସବୁ ଆମ ଭାରତକୁ। मैं आज ये शपथ लेता हूँ, जब तक मैं हूँ तब तक ये अपना माटी माँ के लिए मेरा जान दे दूंगा। ଯେ ବୁଝିପାରୁନ ତ, ଓଡ଼ିଆରେ କହିଦେଉଛି, ଯେ ପର୍ଯ୍ୟନ୍ତ ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବ ମୁଁ ଦେଶ ପାଇଁ ମୋ ଜୀବନ ଦେଇଦେବି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚଢ଼ି ଯାଆନ୍ତୁ ମୋ ପିଠିରେ।
ଚାଲି ଯାଆନ୍ତୁ ସେ କହିଦେଲା, ଏ କହିଲା ଚଢ଼ି ଯାଆନ୍ତୁ, କ'ଣ ହୁଙ୍କା। ର ଫୋନ୍ କେଉଁଠୁ ଆସିଲାଣି।
ସେ ଯାହା ବି ହଉ ମୁଁ ସୈନିକ ହେବି।
ହ୍ୟାଲୋ, କେଉଁଠି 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 କେଉଁଠି? ଏ ହେ, ହଁ ହଁ, ମୋ ପାଖରେ 2 3ଟା ପିଲା ଆର୍ମି ପିଲା ପ୍ରାକ୍ଟିସ୍ କରୁଛନ୍ତି, ମୁଁ ନେଇକି ଯାଉଛି ସାଙ୍ଗେ। ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ ହନି, ଯାଉ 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 ଯାଉଛି। ହେଇ ଚାଲ ଚାଲ, ଏଇ ବିଶିଆ ଘର ନିଆଁ ଲାଗିଯାଇଛି ତାଙ୍କ ଘରେ, ଆଉ ଟିକେ ପାଣି ପକେଇଦବା। ତୁ ଆର୍ମି ପିଲା, ତୋର ବଳ ଅଛି, ଛାଟି ଦେଇଯିବୁ।
ହଁ, ମୋ ନୂଆ ସାର୍ଟଟା ପିନ୍ଧିକି ଆଇଛି, ନିଆଁ ଲିଭିବାକୁ ଯିବି। ଆଉ କୋଉଠି ଓଡ଼ି ଫଟୋ ଖାଇଗଲା ତ।
ଚୁପ୍। ଏଇଠି ଗାଁରେ ନିଆଁ ଲାଗୁଛି, ଟିକେ ପାଣି ପକେଇବାକୁ ଯାଇପାରୁନି, କହିଲା ମୁଁ ଦେଶ ପାଇଁ ଜାନ୍ ଦେଇଦେବି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି କଥା ଅସଲି,